ଜାଗା କମ, କିନ୍ତୁ ଅଟୋରେ ଭିଡ଼ ଅଧିକ ଦରକାର। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଣେ ଅଟୋ ଚାଳକଙ୍କ ଅଟୋରେ। ବୁଧବାର ଦିନ ଦ୍ୱିପହର ବର୍ଷା ହେଉଥିବା 3ଟା 30 ସମୟରେ ଜଣେ ଅଟୋ ଚାଳକ ନିଜ ଅଟୋରେ ଅଟୋ ଭର୍ତ୍ତି କରି ଯାତ୍ରୀଙ୍କୁ ନେବା ସହ ଅଟୋ ପଛପଟକୁ ଜଣେ ଝିଅ, ଜଣେ ପୁରୁଷ ଓ ଜଣେ ଛୋଟ ପୁଅଙ୍କୁ ଅଟୋ ପଛପଟେ ଠିଆ କରେଇ ଦ୍ରୁତ ଗତିରେ ଅଟୋ ଚଳାଉଥିବା ନଜରକୁ ଆସିଛି। ସ୍ଥାନୀୟ ପୋଲିସ ଓ ଆଞ୍ଚଳିକ ପରିବହନ ବିଭାଗ ଓଭରଲୋଡି ଓ ଦ୍ରୁତ ଗତିରେ ଗାଡ଼ି ଚଳାଇବା ନେଇ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ବେଳେ ଦିନକୁ ଦିନ ରାୟଗଡ଼ ସହରରେ ଗଡୁଥିବା ଅଟୋ ଚାଳକମାନଙ୍କ ମନମାନି ବଢ଼ିବାରେ ଲାଗିଛି। ଯାତ୍ରୀବାହୀ ଅଟୋଗୁଡ଼ିକ ବିପଦ ସଂକୁଳ ଅବସ୍ଥାରେ ଯାତ୍ରୀ ପରିବହନ କରିବା ଯାତ୍ରୀମାନଙ୍କ ଜୀବନ ସହିତ ଖେଳିବା ସହ ସମାନ ବୋଲି ବୁଦ୍ଧିଜୀବୀ ମତ ଦେଇଛନ୍ତି। ଅନ୍ୟପକ୍ଷରେ ଦୂରତା କମୁଥିଲେ ସୁଦ୍ଧା ରାୟଗଡ଼ ସହରରେ ଗଡୁଥିବା ଅଟୋ ରିକ୍ସାଗୁଡ଼ିକ ଅଧିକ ଟଙ୍କା ନେଉଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଅତିଶୀଘ୍ର ରାୟଗଡ଼ ସହରରେ ଗଡୁଥିବା ଅଟୋ ଚାଳକମାନଙ୍କ ପ୍ରତି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ ନ କରିଲେ ଆଗାମୀ ଦିନରେ ବିପଦକୁ ଆମନ୍ତ୍ରଣ କରିଲା ଭଳି ଦୃଶ୍ୟ ଦେଖିବାକୁ ମିଳିବ ବୋଲି ଜନସାଧାରଣ କଡ଼ା ସମାଲୋଚନା କରିଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।